ନମସ୍କାର, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ତ ଏବେ ତ ଆସିକିରି 8ଟା 10 ହେଲାଣି। ମୁଁ କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସମସ୍ତେ ଖାଇବା ପିଇବା ବନେଇ ସାରିବେଣି। ମୁଁ ଆମର କିଛି ବନେଇନି, କାରଣ ସାଇର ଟିକେ ପ୍ରୋଜେକ୍ଟ କାମ ଚାଲିଛି, ସ୍କୁଲରେ ଦେଉଛନ୍ତି। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଚ୍ୟାନେଲକୁ ବହୁତ ସାରା ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଦରକାର ନିହାତି ମୋତେ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ତ କ'ଣ କହିବି, ବାସ୍ ସାଇର ଏଇଠି ପ୍ରୋଜେକ୍ଟ ବନା ଚାଲିଛି, ଯେଉଁଟା ବହୁତ ସମୟ ଲାଗୁଛି ବନେଇବା ପାଇଁ। ଆହୁରି ବହୁତ କିଛି ବନେଇବା ପାଇଁ ଅଛି। ଆମର ଛୁଆବେଳର କଥା ମନେ ପଡ଼ୁଛି ନା ଏସବୁ ଦେଖିକିରି? ନିହାତି ମନେ ପଡ଼ୁଥିବ। ଆଉ ଯାହା ଘରେ ସବୁ ଛୋଟ ଛୁଆ ଅଛନ୍ତି, ଆଗରୁ ଏଇସବୁ ପାଇଁ ପ୍ରିପାରେସନ୍ କରିଦିଅନ୍ତୁ, କାରଣ ମୁଣ୍ଡ ଖରାପ ପାଠ ସବୁ ଅଛି ଛୁଆଙ୍କର, ଆଗକୁ ଆଗକୁ ଦେଖିବାକୁ ମିଳିବ। ତ ଆମେ ତାଙ୍କ ସହିତ ଆମକୁ ବି ପଢ଼ିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ମୁଁ କ'ଣ ଆମର ସାଇର ପ୍ରୋଜେକ୍ଟ ବନେଇଛି ଆଉ ଘରର ହାଲତ କ'ଣ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ସାଇ ନାହିଁ, ତାର କ୍ଲାସ୍ ଥିଲା, ଯାଇଛି। ତା ବାବା ବି ଯାଇଛନ୍ତି ଆଣିବା ପାଇଁ ତାକୁ। ମୁଁ ଏଠି ବସିକିରି ଚଲେଇଛି ଗୋଟେ କାମ, ଆଉ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କ'ଣ ଚାଲିଛି ଆମର। ଏଇଠି ସବୁ ଏମିତି ଥୁଆ ହେଇଛି, ପୁରା ଛିନଛତ୍ର ହେଇକି ପଡ଼ିଛି। ଆହୁରି ସାଇ ଆସିଥିଲେ, ତାର ହୋମୱାର୍କ ଅଛି କରିବା ପାଇଁ। ଏଇସବୁ ଦେଖିପାରୁଥିବେ। ଆଉ ସାଇ ତାର ବୁକ୍ର ହାଲତ ସବୁ କ'ଣ କରିଛି ଦେଖନ୍ତୁ। ପୁଣି ଆକୁ ଆଜି ପେପର୍ ବି ଲଗେଇବାର ଅଛି, କାରଣ ପୁରା ଇଏ ଖରାପ ହେଇଯାଇଛି। ଆଉ ଏମିତି ସବୁ ପଡ଼ିଛି ଜିନିଷ, ବହୁତ କିଛି ବନେଇବା ପାଇଁ ଆଉ ବି ଅଛି ଏଇଠି। ଏଥିରେ ସବୁ କେଉଁଠି କ'ଣ ପଡ଼ିଛି ସବୁ। ମାନେ ଛୁଆ ଘରେ ରହିଲେ ଆମର ଯେଉଁ ସବୁ ୱେଷ୍ଟ ଜିନିଷ ଆମେ ଫିଙ୍ଗି ଦେଉଛେ ନା, ସେଇ ସବୁ ଆମକୁ ଏଇ ଟାଇମ୍ରେ ହିଁ କାମରେ ଲାଗେ। ମୋତେ ଖୋଜି ଖୋଜିକିରି ଗୋଟେ ପଟା ମାନେ ଏମିତି ମିଳିଲାନି। ଏବେ ସବୁ ଫିଙ୍ଗି ଦେଇଥିଲି, ତ ଆଉ ମିଳୁନି। ତ ଏବେ ଏଇଟା ଗୋଟେ ତାରି ଖାତାର ପେପର, ଏଇ ପଟାଟା ଛାଡ଼ି ଯାଇଥିଲା, ତ ସେ ପାଖକୁ ନେଇକି ଆସିଛି ତା ଦେହରେ ଲଗେଇବା ପାଇଁ। ତ ବନେଇବା ପାଇଁ ବହୁତ ଦେଇଛନ୍ତି, ତ ଆମେ ଏଇଟା ବନେଇକି ଦେଉଛୁ, ପରେ ଆଉ ବନେଇବୁ। ତ ଏବେ ଏଇଟା କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ପ୍ଲିଜ୍ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଆଉ କିଛି କହୁନି, ବହୁତ ଟାଇମ୍ ହେଇଗଲାଣି, ପୁଣି ଡିନର୍ ବନେଇବା ପାଇଁ ବି ପଡ଼ିଛି। ଆଉ ଏଇଟା କମ୍ପ୍ଲିଟ୍ ସରିଲା ପରେ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି।
ଏଠି ସାଇ ତାର ଆସିକିରି ହୋମୱାର୍କ କଲାଣି, ଯାହା ସବୁ ଦେଇଥିଲେ ତାର। ଏଇଟା ହେଉଛି ଆବାକସ୍ କରୁଛି, ତାର ଦେଇଛନ୍ତି, ମାନେ ଆଗକୁ ଏକ୍ଜାମ୍ ଅଛି, ତ ପ୍ରାକ୍ଟିସ୍ ପାଇଁ ଏଇଟା ଦେଉଛନ୍ତି। ତା ଭିତରେ ସେ ତାର ହୋମୱାର୍କ ଆପେ ବସିକିରି କମ୍ପ୍ଲିଟ୍ କରିଦେବ। ତା ଭିତରେ ମୁଁ ଆସିଲି ଡିନର୍ ବନେଇବା ପାଇଁ। ଡିନର୍ରେ ଆଜି ହେଇଛି ପ୍ଲେନ୍ ଦୋସା ଆଉ ଧନିଆ ପୋଦିନା ପତ୍ର ଚଟଣି ଆଉ ସୋୟାବିନ୍ ବଡ଼ି ତରକାରୀ ହେଇଛି, ବାସ୍ ଖାଲି ଏମିତି ମସଲା ଦେଇକିରି। ତା ଭିତରେ ସନ୍ଧ୍ୟାବେଳର ବାସନ, ସାଇର ଟିଫିନ୍, ତା ବାବାଙ୍କର ଟିଫିନ୍ ଆଉ ଯାହା ଯେମିତି ବାସନ ପଡ଼ିଥିଲା, ତାକୁ ସବୁ ମୁଁ କ୍ଲିନ୍ କରିନେଲି। କ୍ଲିନ୍ କରିସାରିଲା ପରେ ସାଇର ପ୍ରୋଜେକ୍ଟ ଆ ଭିତରେ ମୁଁ କମ୍ପ୍ଲିଟ୍ କରିଦେଇଛି, ଖାଲି ଗ୍ଲୁ ଚିପକେଇକି ରଖିଦେଇଛି ସେ ସବୁ ଟିକେ ଶୁଖିବା ପାଇଁ। ଆ ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ବନେଇବା ହେଇଛି। ତା ଭିତରେ ମୁଁ ଆଉ ଟିକେ ଆଣ ଥିଲା, ତାକୁ ବାଟିକି ରଖିଦେଇଛି ସକାଳ ପାଇଁ, କାରଣ ସାଇର ପ୍ଲେନ୍ ଦୋସା ବହୁତ ପସନ୍ଦ। ଆଉ ତା ଭିତରେ କିଚେନ୍ର ଯେତିକି ବି ମୋର କାମ ଥିଲା, କ୍ଲିନ୍ କରିବା ସବୁ ମୁଁ କରିଦେଇଛି। ଆଉ କିଛି ନାହିଁ, ବାସ୍ ଖାଲି ଡିନର୍ କରିବୁ, ଖାଇବୁ, ଶୋଇବୁ। ତା ଭିତରେ ସାଇକି ତା ବାବା ଟିକେ ବୁଝେଇ ଦେଉଥିଲେ କେମିତି କ'ଣ ଏଇଟା ମାନେ କରିବୁ, କେମିତି କ'ଣ ଆକୁ ଆମେ ୟୁଜ୍ କରିବା। ତାପରେ ଏଇଟା ହେଉଛି ତାର ଫାଇନାଲ୍ ଲୁକ୍। ଆଉ ଏଇଟା ଯେଉଁ ସ୍କୋୟାର ଟାଇପ୍ର ହେଇଛି, ଏଇଟା ତ ଦେଖି ଆପଣମାନେ କ'ଣ ପିଲାଦିନର କଥା ମନେ ପଡ଼ୁଛି ମୁଁ ଜାଣିନି। ମୋର କିନ୍ତୁ ପିଲାଦିନେ ଆମେ ରାମ ଲକ୍ଷ୍ମଣ ସୀତା ଭରତ ଯେଉଁ ଖେଳୁଥିଲେ, ମୋର ସେଇଟା ମନେ ପଡ଼ୁଛି। ଆଉ ତାର ଫାଇନାଲ୍ ଲୁକ୍ଟା ହେଉଛି ଏମିତି ହେଇଛି ଏଇଟା, ତ ଦେଖିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।